ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗଣତାନ୍ତ୍ରିକ ରାଷ୍ଟ୍ରରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ ଏକ ସ୍ପିଚ୍। ଏହି ସ୍ପିଚ୍ଟି କିଛି ଫ୍ରେଣ୍ଡସ୍ଙ୍କ ଅନୁରୋଧ କ୍ରମେ ତିଆରି କରିଛି। ଆପଣମାନଙ୍କୁ ଏହି ସ୍ପିଚ୍ଟି କିପରି ଲାଗିବ, ନିଶ୍ଚୟ ମତାମତ ଦେବେ। ଆରମ୍ଭ କରିବା ଆଜିର ଏହି ସ୍ପିଚ୍। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ, ପ୍ରିୟ ସହପାଠୀଗଣ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଆମ ଦେଶ ଭାରତ ଏକ ବିଶାଳ ଦେଶ। ଏହି ଦେଶ ଦିନେ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ବହୁ କଷ୍ଟ ପାଉଥିଲା। ଇଂରେଜ ଶାସନାଧୀନ ସମୟରେ ଗାନ୍ଧିଜୀଙ୍କ ଆହ୍ୱାନରେ ଶହ ଶହ ଛାତ୍ରଛାତ୍ରୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1942 ମସିହା ଅଗଷ୍ଟ ବିପ୍ଳବରେ ଦେଶର ଛାତ୍ରଛାତ୍ରୀ ବିଦ୍ୟାଳୟ, ମହାବିଦ୍ୟାଳୟ ତ୍ୟାଗ କରି ଜାତିର ସ୍ୱାର୍ଥ ପାଇଁ ଏମାନେ ନିଜର ଭବିଷ୍ୟତକୁ ଅନ୍ଧକାର ଗହ୍ୱରକୁ ଠେଲି ଦେଇ ଆଗେଇ ଆସିଥିଲେ। ସ୍ୱାଧୀନତା ଲାଭ ପାଇଁ ସେମାନଙ୍କର ପ୍ରାଣମୂର୍ଚ୍ଛା ସଂଗ୍ରାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଦେଶର ଦାବି ଆଗରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସମ୍ପୂର୍ଣ୍ଣ ବଳି ଦେଇଥିଲେ ତତ୍କାଳୀନ ଛାତ୍ରଛାତ୍ରୀ ସମାଜ। ଏତଦ୍ ବ୍ୟତୀତ ସମାଜ ସଂସ୍କାର, କୁସଂସ୍କାର ବିରୋଧରେ ସଂଗ୍ରାମ, 1930 ମସିହାରେ ନିଶା ନିବାରଣ ପାଇଁ ଶାନ୍ତିପୂର୍ଣ୍ଣ ହରତାଳ, ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଆମ୍ଭେମାନେ ହେଉଛନ୍ତି ସ୍ୱାଧୀନ ଭାରତ ବା ଗଣତନ୍ତ୍ର ରାଷ୍ଟ୍ରର ଛାତ୍ରଛାତ୍ରୀ। ଆମ୍ଭମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟର ପରିସର ବହୁ ବିସ୍ତୃତ। ଆମ ଦେଶର ସମ୍ବିଧାନ ଆମକୁ ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବା ସଙ୍ଗେ ସଙ୍ଗେ ତାର କର୍ତ୍ତବ୍ୟ ସମ୍ପାଦନ ପାଇଁ ସର୍ବଦା ଉନ୍ମୁଖ ହୋଇ ଉଠିବା ଉଚିତ। ସ୍ୱାଧୀନତା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସମାଜର ଆନ୍ଦୋଳନ ଥିଲା ସ୍ୱାଧୀନତା ଲାଭ ନିମିତ୍ତ। ମାତ୍ର ସ୍ୱାଧୀନତା ପରେ ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷିତ ରଖିବା ହେଉଛି ସବୁଠାରୁ ବଡ଼ କର୍ତ୍ତବ୍ୟ। ଇଂରେଜ ସରକାରଙ୍କ ଦ୍ୱାରା ଧ୍ୱଂସ ହୋଇଥିବା ଜାତୀୟ ସମ୍ପତ୍ତିକୁ ପୁନଃ ସଂଗଠିତ କରିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଆଗେଇ ଆସିବା ଉଚିତ। ଭବିଷ୍ୟତରେ ଭାରତର ନେତୃତ୍ୱ ଆମ୍ଭମାନଙ୍କ ଉପରେ ନିର୍ଭର କରୁଥିବାରୁ ଆମ୍ଭେମାନେ ବର୍ତ୍ତମାନଠାରୁ ନିଜକୁ ଦେଶ ସେବା ପାଇଁ ଗଢ଼ି ତୋଳିବା ଆବଶ୍ୟକ। ଏତଦ୍ ବ୍ୟତୀତ ଭାରତର ବିକାଶ ଓ ଆର୍ଥିକ ସମୃଦ୍ଧି ନିମିତ୍ତ ବହୁ ଯୋଜନା ପ୍ରଣୟନ ହେଉଛି। ମାତ୍ର ଏହି ଯୋଜନା ଗୁଡ଼ିକ ଦେଶର ମଙ୍ଗଳ ନିମିତ୍ତ ପ୍ରଣୟନ କରାଯାଉଥିଲେ ମଧ୍ୟ ଦେଶବାସୀ ଏହାର ସୁଫଳ ଲାଭ କରିବାକୁ ସମର୍ଥ ହୋଇପାରୁନାହାନ୍ତି। ବିଭିନ୍ନ କ୍ଷେତ୍ରରେ ଏହାର ତ୍ରୁଟି ପରିଲକ୍ଷିତ ହେଉଛି। ଏହି ଯୋଜନାର ସୁଫଳ କିପରି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେଥିରେ ପରିଲକ୍ଷିତ ହେଉଥିବା ତ୍ରୁଟି କିପରି ଜନସାଧାରଣଙ୍କ ପାଖରେ ସଂଶୋଧନ ହୋଇପାରିବ, ସେଥିପାଇଁ ଛାତ୍ରଛାତ୍ରୀ ସମାଜ ତୀକ୍ଷ୍ଣ ଦୃଷ୍ଟି ଦେବା ଉଚିତ। ଏବେ ମଧ୍ୟ ଭାରତରେ କୁସଂସ୍କାର ଓ ଦୁର୍ନୀତି ପୂରି ରହିଛି। ଆଜି ବିଶ୍ୱ ବିଜ୍ଞାନର ସର୍ବୋଚ୍ଚ ଶିଖରରେ ପାଦ ଦେଇ ସାରିଥିଲେ ମଧ୍ୟ ଆମ ଦେଶ ଭାରତ ତଥାପି କୁସଂସ୍କାର ମୁକ୍ତ ହୋଇପାରି ନାହିଁ। ଗଣତନ୍ତ୍ର ରାଷ୍ଟ୍ରର ଛାତ୍ରଛାତ୍ରୀ ଭାରତରେ ଚଳିତ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିବା ନିମିତ୍ତ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଏତଦ୍ ବ୍ୟତୀତ ସ୍ୱାଧୀନ ଗଣତନ୍ତ୍ର ଭାରତରେ ଛାତ୍ରଛାତ୍ରୀଙ୍କର ବହୁବିଧ କର୍ତ୍ତବ୍ୟ ରହିଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଭାରତରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଭାରତୀୟ। ଏହି ବାର୍ତ୍ତା ଛାତ୍ରଛାତ୍ରୀମାନେ ପ୍ରଚାର କରି ଜନସାଧାରଣଙ୍କ ମାଧ୍ୟମରେ ଜାତୀୟ ଚେତନା ସୃଷ୍ଟି କରିବା ଆବଶ୍ୟକ। ଏତଦ୍ ବ୍ୟତୀତ ଉଚ୍ଚ ମାନବବୋଧର ପ୍ରଚାର, ଦେଶ ପ୍ରାଣତା ଦ୍ୱାରା ଦେଶରେ ଆଦର୍ଶ ପ୍ରତିଷ୍ଠା କରିବା ଉଚିତ। ଗଣତନ୍ତ୍ର ରାଷ୍ଟ୍ରର ଛାତ୍ରଛାତ୍ରୀ ନିଜର କର୍ତ୍ତବ୍ୟ ଯଥାବିଧି ପାଳନ କରିପାରିଲେ ଭାରତର ସାମଗ୍ରିକ ବିକାଶକୁ କେହି ବାଧା ଦେଇପାରିବେ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ।